ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ୍ ଯୋଜନାର ଚାଷୀମାନଙ୍କୁ ବହୁତ ଟଙ୍କା ଏବେ ମିଳିସାରିଲାଣି। ବହୁତ ବହୁତ ଜଣଙ୍କ ଖାତାକୁ ଏବେ ପଇସା ଆସିସାରିଲାଣି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ପିଏମ୍ କିଷାନ୍ ଯୋଜନାରେ ନାମ ଆଗରୁ ଥିଲା ବା ଏବେ ପ୍ରଥମ ଥର ପାଇଁ ଆଡ଼୍ ହେଇଛି, ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ଖାତାରେ ପଇସା ପଡ଼ିଛି କି ନାହିଁ, କେତେ ଟଙ୍କା ପଡ଼ିଛି? ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟିକୁ ଦୟାକରି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ କିଛି ଆପଣମାନେ ଖବର ଜାଣିନିଅନ୍ତୁ, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁସ୍ ବଟନ୍ ଦ୍ୱାରା ଏହି ଅର୍ଥ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ବିଭିନ୍ନ ରାଜ୍ୟର କୃଷକଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପିଏମ୍ କିଷାନ ଏବଂ କୃଷକ କଲ୍ୟାଣ ପାଇଁ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଏହି କୃଷକମାନେ ସେମାନଙ୍କ ଅଭିଜ୍ଞତା ସମ୍ପର୍କରେ ମତ ରଖିଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖେଇବି, ଆପଣମାନେ କେମିତି କେତେ ଟଙ୍କା ପଡ଼ିଛି, କେତେ ଟଙ୍କା କ'ଣ ହେଇଛି, ଆପଣମାନେ ସବୁ ଡିଟେଲ୍ସରେ ଦେଖିପାରିବେ। ଆପଣମାନଙ୍କୁ ଆଗରୁ କେତେ ଟଙ୍କା ମିଳିଥିଲା ବା ଏବେ ଆପଣମାନଙ୍କ ଖାତାକୁ କେତେ ଟଙ୍କା ଆସିଛି, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। gov.in, pmkisan.gov.in ଲେଖି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡ, ଏମିତି କିଛି ଇଣ୍ଟରଫେସ୍ ଖୋଲିଗଲା ପରେ ଆପଣମାନେ ଟିକେ ଏହାକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ମୁଁ ଏବେ ଚାଲନ୍ତୁ ଦେଖେଇବି ଆପଣମାନେ କେମିତି ଚେକ୍ କରିବେ। ତ ଫ୍ରେଣ୍ଡ, ଏମିତି କିଛି ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଲେଖା ହେଇଛି ବେନିଫିକାରୀ ଷ୍ଟାଟସ୍। ଆପଣମାନେ ଏଥିରେ ଦେଖିପାରୁଥିବେ, ବେନିଫିକାରୀ ଷ୍ଟାଟସ୍ ଲେଖା ହେଇଛି। ଆପଣମାନେ ସିମ୍ପଲ୍ ଏହାରି ଉପରେ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜୁମ୍ କରିନେଇଛି, ଆପଣମାନଙ୍କୁ ସାମ୍ନାରେ ଏମିତି କିଛି ଦେଖାଯାଉଛି, ଯାହାକି ଆପଣମାନଙ୍କ ଯେଉଁ ବ୍ୟାଙ୍କ ଖାତା ସହିତ ଆପଣମାନଙ୍କ ଆଧାର କାର୍ଡ଼ ନମ୍ବର ଲିଙ୍କ ହେଇଛି ବା ଆକାଉଣ୍ଟ ନମ୍ବର ବା ମୋବାଇଲ ନମ୍ବର, ଆପଣମାନଙ୍କ ଖାତାରେ ଯେଉଁ ବି ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବର ଦେଇ ମଧ୍ୟ ଆପଣମାନେ ଏଥିରେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆକାଉଣ୍ଟ ନମ୍ବର ଗୋଟିଏ ଦେଇକି ଏଥିରେ ଚେକ୍ କରିବି। ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ ଆକାଉଣ୍ଟ ନମ୍ବରଟି ଆଡ଼୍ କରିସାରିଛି। ତାପରେ ଆପଣମାନେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଗେଟ୍ ଡାଟା ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣମାନେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ସବୁ ଏଥିରେ ପଳେଇ ଆସିବ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଆପଣମାନଙ୍କ ଖାତାରେ କେତେ କେତେ ଟଙ୍କା ପଡ଼ିଛି, କେତେ ତାରିଖ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନଙ୍କ ଖାତାକୁ କେତେ ଥର କେତେ ଟଙ୍କା ଆସିଛି, ଆପଣମାନେ ଏଥିରେ ଦେଖିପାରୁଥିବେ। ଆପଣମାନେ ଏଥିରେ ପୁରା ଡିଟେଲ୍ସରେ ଅଛି, ଆପଣମାନେ ଏଥିରେ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ନିଜର ଆକାଉଣ୍ଟ ନମ୍ବର ବା ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଦେଇ ଏଥିରେ ଚେକ୍ କରିପାରିବେ। ଯଦି ଆପଣମାନଙ୍କ ଏ ଭିଡ଼ିଓକୁ ନେଇକି କିଛି କହିବାର ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କିଛି ଜଣାଇ ପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଥିଲା ଏତିକି। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ, ସେମାନେ ବି ତାଙ୍କ କାମରେ ବି ଆସିପାରିବ। ତ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।